ମାଟିର ଖବର ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ଯାତ୍ରାକୁ ନେଇ ପହଞ୍ଚିଛି ଲଇକେରା ବ୍ଲକରେ। ଲଇକେରା ବ୍ଲକ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ନିର୍ବାଚନରେ ଠିଆ ହୋଇଥିବା କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସନ୍ତୋଷିନୀ କିଷାନଙ୍କୁ ଆମେ ଏବେ ସାକ୍ଷାତ କରିବା। ତାଙ୍କୁ ପଚାରିବା ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଜନତାଙ୍କ ଉଦ୍ଦେଶ୍ୟରେ ତାଙ୍କର କ'ଣ ଆଭିମୁଖ୍ୟ ରଖିଛନ୍ତି।
ନମସ୍କାର, ମୁଇଁ ସନ୍ତୋଷିନୀ କିଷାନ, ଝାରସୁଗୁଡ଼ା ଲଇକେରା ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ରେ ମୁଇଁ ଠିଆ ହେଇଛେଁ। ମାନେ ଯେତ୍କି ଆମର୍ ବ୍ଲକ୍ରେ ଅଛେ, ଯେତ୍କି ବେକାରୀ ସମସ୍ୟା ଯେତ୍କି ଅଛେ, ମୁଇଁ ସେଟାକେ ଦୂର୍ କର୍ବାର୍ ଲାଗି ଚାହୁଁଛେଁ। ଆଉ ଯେତ୍କି SHG group ଅଛେ, ସେଥିର୍ ବି ଯେତ୍କି ସମସ୍ୟା ଅଛେ, ସେଟା ଫିର୍ ଲାଗି ଲଢ଼୍ବାର୍ ଲାଗି ମୁଇଁ ଠିଆ ହେଇଛେଁ।
ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନର ନିର୍ବାଚନୀ ଯାତ୍ରା ସମୟରେ ମାଟିର ଖବରର ଟିମ୍ ଏବେ ପହଞ୍ଚିଛି ଲଇକେରା ବ୍ଲକର କଂଗ୍ରେସ ବ୍ଲକ ସଭାପତି ମାନ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ଭୋଇଙ୍କ ପାଖକୁ। ମାନ୍ୟ ଭୋଇଙ୍କ ଠାରୁ ଆମେ ଜାଣିବା ଯେ ବିଗତ ଦିନମାନଙ୍କରେ କଂଗ୍ରେସ ଏ ଅଞ୍ଚଳରେ ଭଲ କରିଥିଲା, ତ ଏ ନିର୍ବାଚନରେ କଂଗ୍ରେସ କେମିତି କରିବ ବୋଲି ତାଙ୍କର ଆଶା ଅଛି।
କଥା ହେଉଛି, ଏଇଟା ତ ଆମର ଅଞ୍ଚଳଟା କଂଗ୍ରେସ ଆଗକାଳରେ ସୁଦୃଢ଼ ଥିଲା। ହେମାନନ୍ଦ ବିଶ୍ୱାଳ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଠାରେ ଏହି ଅଞ୍ଚଳରୁ ଜୟଯୁକ୍ତ ହେଇଥିଲା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦୁଇ ଦୁଇ ଥର ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଯେତେ ଥର, ଅନେକ ଥର ସେ ଜିତିଛନ୍ତି। କିନ୍ତୁ ଲୋକମାନେ କଂଗ୍ରେସ ପ୍ରେମୀ ବର୍ତ୍ତମାନ ବି ଅଛନ୍ତି, ଆଗାମୀ ଦିନମାନଙ୍କରେ ରହିବେ। କିନ୍ତୁ କଥା ହେଉଛି, ଏହି ସମୟରେ ଆମର ଯେନ୍ ଚଲିଛି ବିଜେଡ଼ିର ଗୁଣ୍ଡାରାଜ, ଏଥିରେ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହେଲେନି ଏବଂ ସମସ୍ତଙ୍କର ମନରେ କାମନା ଅଛି, ଆମର କଂଗ୍ରେସକି କିପରି ସୁଦୃଢ଼ ଆମେ କରିପାରିବୁ, ସେଇଟା ସେମାନଙ୍କର ଚିନ୍ତା ଅଛି। ଏଥିରେ ଆମର ଉପରେ ଯେନ୍ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟମାନେ ଅଛନ୍ତି, ସେମାନେ ସାହାଯ୍ୟ କରି ଆମକୁ ସାହାଯ୍ୟ କରିବାର ଦରକାର। ଏବଂ ଏ ଅଞ୍ଚଳରେ ମାନେ ବଡ଼ ବଡ଼ ନେତା ଡାକି ସେମାନେ ଯଦି ଲୋକମାନଙ୍କୁ ସାହସ ଦେବେ, ତାଙ୍କରି ବଳରେ ଲୋକମାନେ ବଲିଆନ ହୋଇକିନା ଆମର ଏ ଅଞ୍ଚଳକୁ ସବୁଦିନ ପାଇଁ ବି ସୁଦୃଢ଼ ରଖିବେ, ଏହା ମୋର ଆଶା ଏବଂ ମାନେ ବିଶ୍ୱାସ।
ଆଜ୍ଞା, ଆପଣ ନିଜେ ଏ ପଞ୍ଚାୟତରୁ, ଭାତଲଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ତ ଆପଣଙ୍କୁ ମୋର ଆଉ ଗୋଟିଏ ପ୍ରଶ୍ନ ଯେ ଆପଣ ଯଦି ସରପଞ୍ଚ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ଜନତା ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତେବେ ଆପଣ ଜନତାଙ୍କ ଉଦ୍ଦେଶ୍ୟରେ କ'ଣ କରିବେ?
କଥା ହେଉଛି, ମୁଁ ଆଗ ବି ସରପଞ୍ଚ ଥିଲି ଏବଂ ଲୋକମାନଙ୍କର, ପ୍ରତ୍ୟେକ ଲୋକମାନଙ୍କର ହୃଦୟରେ ମୋର ଶାନ୍ତି ଭାବ, ଶୃଙ୍ଖଳା ଏବଂ ମୋର ଲୋକଙ୍କର ଭିତରେ ସମ୍ପର୍କ ଯେପରି ମୋର ସୁଦୃଢ଼ ହେଲା ଥିଲା ଏବଂ ବର୍ତ୍ତମାନ ମଧ୍ୟ ଅନେକ ଲୋକଙ୍କର ସହିତ ମୋର ସମ୍ପର୍କ ଭଲ ଅଛି। ଲୋକମାନଙ୍କର ଚିନ୍ତା ଏବଂ ବିଶ୍ୱାସ ଯେ ଏଇ ପୁରୁଣା ପୁରୁଖା ନେତାକୁ ଆମେ ଯଦି ଜୟଯୁକ୍ତ କରିବା, ତାହେଲେ ଆମର ଭବିଷ୍ୟତ ହେବ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ଆମେ ଗଠନ କରିପାରିବା।
ଲଇକେରା ବ୍ଲକ ଜୋନ୍ ନମ୍ବର 2 ବିଜେଡ଼ି ପ୍ରାର୍ଥିନୀ ଶ୍ରୀମତୀ ଅଞ୍ଜୁକ୍ତା ବେହେରାଙ୍କ ପାଖକୁ। ଶ୍ରୀମତୀ ବେହେରାଙ୍କୁ ଆମେ ପଚାରି ବୁଝିବା ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ଜନସାଧାରଣଙ୍କର ସେବା ପାଇଁ ଯଦି ସେ ବିଜୟୀ ହୁଅନ୍ତି ତାହେଲେ କ'ଣ କରିବେ। ଆସନ୍ତୁ ଆମେ ଯିବା ଅଞ୍ଜୁକ୍ତା ବେହେରାଙ୍କ ପାଖକୁ, ତାଙ୍କୁ ପଚାରିବା ଏ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଭିଜନ କ'ଣ।
ଆମର ମୁଖ୍ୟମନ୍ତ୍ରୀ ତ ଆମର୍ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ତ ଏକ ନମ୍ବର୍ ଆନ୍, ତାର୍ ସାଙ୍ଗେ ସାରା ଦେଶରେ ବି ସେ ଏକ ନମ୍ବର୍। ତାହାକେ ଅନୁକରଣ କରିକିରି ତାକର୍ ବାଗି ମୁଇଁ ବି କାମ୍ କରିକାଜେ ଚାହୁଁଛେଁ। ନାରୀମାନ୍କେ ମାନେ ନାରୀମାନଙ୍କର୍ ଯେତ୍କି ସମସ୍ୟା ଅଛି ସେଟା ଦୂର୍ କରିକାଜି, ନାରୀମାନ୍କେ ଆଗାଡ଼ି ଆନିକାଜି। ଆଉ ଏଖେନ୍ ତ ଆମର୍ ରୋଡ଼୍ ରାସ୍ତା ପ୍ରାୟ ସବୁ ଠିକ୍ ହେଇଗଲାନ ସବୁଆଡ଼େ। ସ୍କୁଲ୍ମାନ୍କେ ବି ଆମର୍ ଏଖେନ୍ ନୂଆ ନୂଆ ନିଯୁକ୍ତି ଦେଇଛନ୍ ଆଜ୍ଞା ସବୁ। ଆଉ ସେଟା ବି ଏଖେନ୍ ଅଭାବ ଥିଲା, ଶିକ୍ଷକ ଅଭାବ, ସେଟା ବି ଦୂର୍ ହେଇଗଲାନ। ଆଉ ଡାକ୍ତରମାନେ ବି ଆଜ୍ଞା ଏଖେନ୍ ସବୁ ଭର୍ତ୍ତି କରିଦେଲେନ ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସେଟା ବି ଏଖେନ୍ ଦୂର୍ ହେଇଗଲାନ। ପ୍ରାୟ ପ୍ରାୟ ସବୁ ଏଖେନ୍ ଆମର୍ ଠିକ୍ ଅଛି। ଆଉ ମୁଇଁ ତ ଗୁଟେ ଚାଷୀ ଘରର୍ ଝିଅ, ଚାଷୀ ଘରର୍ ବହୂ ଫିର୍ ଏ ଚାଷ୍ ଉପରେ ମୋର୍ ଟିକେ ଜ୍ଞାନ ଅଛି। ଯାହା ହେଲେ ବି କେନ୍ତାକରି ଚାଷୀମାନେ ଉପକୃତ ହେବେ, ତାକର୍ ଠିକ୍ ହିସାବରେ ଅମଲ୍ କରିପାରବେ, ଠିକ୍ ହିସାବରେ ଧାନ୍ ବିକିକିରି ଠିକ୍ ଟାଇମ୍କେ ସେମାନେ ପଇସା ପାଇପାରବେ, ସେଟା ଟିକେ ଅସୁବିଧା ରହିଯିସି ଚାଷୀମାନର୍। ସେଟାକେ ମୁଇଁ ଟିକେ ଧ୍ୟାନ ଦେବି। ଆଉ ମୁଇଁ ଗୁଟେ ଯେହେତୁ ଗୁଟେ ମହିଳା, ମହିଳାମାନଙ୍କର୍ କେନ୍ତାକରି ଭଲ୍ ହେବା, SHG group ମାନେ କେନ୍ତାକରି ବେଶୀକରି ଇମ୍ପ୍ରୁଭ୍ କରିପାରବେ, ସେଥିର୍ କାଜେ ମୁଇଁ ଧ୍ୟାନ ଦେବି। ଆଉ ପିଇବାର୍ ପାଏନ୍ ପ୍ରାୟ ଏଖେନ୍ ଘରେ ଘରେ ପାଏନ୍ ପହଞ୍ଚି ଆସୁଛି। ଆଗେ ଯେନ୍ ଲୋକମାନେ ପୁରା 2 କିଲୋମିଟର 3 କିଲୋମିଟର ଯାଇକିରି ପାଏନ୍ ଆନୁଥିଲେ ବହୁତ କଷ୍ଟେ, ସେଟା ଏଖେନ୍ ଦୂର୍ ହେଇକିରି ଏଖେନ୍ ଘର୍ ମାନକେ ପାଏନ୍ ପଲେଇ ଆଇଛି। ସେଟା ବି ଆମର୍ ସ୍ୱାସ୍ଥ୍ୟମନ୍ତ୍ରୀ ସବୁ ଆମର୍ ଏରିଆରେ ସବୁ ଆଉ ଯେନ୍ଟା ବି ନି କରି ସେଟା କରିକାଜେ ଯାଉଛନ୍।
ଏବେ ଆମର୍ ସାଙ୍ଗରେ ଅଛନ୍ତି ଲଇକେରା ବ୍ଲକର
ଇ ପଞ୍ଚାୟତ ଇଲେକ୍ସନଟା ତ ମୁଁ ଭାବୁଛି ଇଏ ଆମର 100କୁ 100% ଆମେ ତାର୍ମାନେ ଇଏ କରିବୁ ବୋଲିକିରି ଆଶା କରୁଛୁ।
ଆଜ୍ଞା, ଏବେ ଆମେ ଆସି ପହଞ୍ଚିଛୁ ଖଏରଡିହି ଗ୍ରାମରେ, ଲଇକେରା ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତା ଓରାମଙ୍କ ସାଙ୍ଗରେ ଆମେ ଅଛୁ। ଆମେ ତାଙ୍କୁ ପଚାରିବା, ସେ ଯଦି ଜିଲ୍ଲା ପରିଷଦ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ଜୋନ୍ ନମ୍ବର 2ରୁ ପ୍ରାର୍ଥୀ ହୁଅନ୍ତି, ତେବେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ତାଙ୍କର ଭିଜନ କ'ଣ ରହିବ? ମ୍ୟାଡ଼ାମ୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ ଆପଣଙ୍କର ଭିଜନ କ'ଣ?
ମୋର ଫାର୍ଷ୍ଟ ଟାଇମ୍ କ'ଣ ହେଉଛି, ଆମ ଯେ ଏଇ ଆଦିବାସୀ ବହୁଳ ଗାଁ ଆମର କୁଲେମରା ପଞ୍ଚାୟତ, କୁଲେମରା ପଞ୍ଚାୟତର ଖଏରଡିହି ଗ୍ରାମରେ ଆମର ପାଇଖାନାର ସୁବିଧା କିଛି ନାହିଁ ହେଇ, ତାପରେ ଆମ ଶିକ୍ଷା ଯୋଗାଣର ସୁବିଧା କିଛି ନାହିଁ, ତାପରେ ବିଜୁଳି, ତାପରେ ଆମର ଯେ କି କ୍ଷୁଦ୍ର ଚାଷୀ ଅଛନ୍ତି ସେମାନଙ୍କର ସୁବିଧା କରାଇବା ଲାଗି ତାଙ୍କର ଯାତାୟାତ କମ୍ୟୁନିକେସନ୍ ସବୁ ରାସ୍ତାଘାଟ ରୋଡ଼ ଭଲ ନାହିଁ, ତା ସୁବିଧା କରିବା ଲାଗି ମୋର ଏଇଟା ଫାର୍ଷ୍ଟ ମୁଦ୍ଦା ଏଇ ଗାଁର। ତାପରେ ଏଇ ଗାଁରେ ପାଠାଗାର ନାହିଁ, ତାପରେ ଏଇ ଗାଁରେ କ୍ଲବ୍ ଘର ଗୋଟେ ନାହିଁ। ତ ଏଠିକାର ଯେତେ ଯୁବ ଅଛନ୍ତି ସେମାନେ କେଉଁଠି କେଉଁଠି ବିଚାର କରିବେ, କେଉଁଠି ରହିକି ବିଚାର କରିବେ? ସେଇ ଆମ ସରକାର ଏଇଟା ଦେଇକି ପଠାଉଛନ୍ତି, କିନ୍ତୁ ଆମ ବିଜେଡ଼ି ସରକାର କୁଆଡ଼େ ଗଲେ? ସେଇଥିପାଇଁ ମୁଁ ଏଇଟା ତାଙ୍କ ଠାରୁ ଆଣିବା ପାଇଁ ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ଉତରିଛି, ଆସିଛି। ମୋ ଯୁବ ସମାଜକୁ ତାଙ୍କୁ ହିତାଧିକାରୀ ଭାବରେ ତାଙ୍କୁ ସବୁ ଜିନିଷ ପହଞ୍ଚାଇବାକୁ ମୁଁ ଚେଷ୍ଟା କରିବି।
ଆଜ୍ଞା, ଏ ଜୋନ୍ର ଉନ୍ନତି ପାଇଁ ଆପଣଙ୍କର ଭିଜନ କ'ଣ?
ଏ ଜୋନ୍ର ଉନ୍ନତି ପାଇଁ ଏ ତ ପ୍ରଥମ ଆମର ତ ଆମ ଚାଷୀ ବହୁଳ ଦେଶ ଏଇଟା ଗାଁ। ତାପରେ କୃଷିମାନେ ଚାଷୀମାନେ ଯେମିତି ତାଙ୍କ ଧାନ ବିକି ପାରୁନାହାନ୍ତି କିମ୍ବା ମଣ୍ଡି ତାଙ୍କୁ ସେ ମିଳୁନାହିଁ। ତାପରେ ଆଉ କ'ଣ ସେଇଟା ତ ଯୋଗାଇ ଦେବା, ଲାଟ୍ରିନ୍ ତାଙ୍କୁ ଘରେ ଘରେ ଯୋଗାଇ ଦେବା କଥା, କାହାର ବିଜୁ ପକ୍କା ଘର ମିଳେ ନାହିଁ ତାଙ୍କୁ ଯୋଗାଇ ଦେବା କଥା। ସେଇଟା ସବୁ ଏଇ ମୁଦ୍ଦା ନେଇକରି ମୁଁ ଆସିଛି ଗାଁକୁ, ତାଙ୍କୁ ସୁବିଧାରେ ପହଞ୍ଚାଇ ପାରିବି। ପାଣିର ତ ସୁବିଧା କରାଯିବ, ପାଣିର ତ ସୁବିଧା ନାହିଁ ଏ ଗାଁରେ, ଜଳ ଯୋଗାଣ ନିଶ୍ଚିତ ତାଙ୍କୁ ଦରକାର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମାଟିର ଖବର ଏବେ ଲଇକେରା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସାରିଲା ପରେ ଆମେ ଅଛୁ ଏବେ ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନର ସମ୍ପାଦକ ତଥା ଜଣାଶୁଣା ଚାଷୀ ନେତା ଶ୍ରୀ ହେମନ୍ତ ସାଗର କୁମରାଙ୍କ ସାଙ୍ଗରେ। ଆମେ ତାଙ୍କୁ ପଚାରିବା ଯେ ଏ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଚାଷୀମାନଙ୍କର ଭୂମିକା କ'ଣ ରହିବ, ଚାଷୀ ନେତାମାନେ ତାଙ୍କ ଚାଷୀ ବନ୍ଧୁମାନଙ୍କୁ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କୁ ମୋର ପକ୍ଷରୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ଯେତେବେଳେ ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ଏବେ ଚାଷୀମାନଙ୍କୁ ଏ ପଞ୍ଚାୟତ ନିର୍ବାଚନରେ କ'ଣ ଭୂମିକା ନେବା ପାଇଁ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଆମର ଯେତିକି ବି ଆମର ଲୋକ ପ୍ରତିନିଧି ଆସୁଛନ୍ତି, ଆମର ସରପଞ୍ଚ ହଉ, ସମିତି ମେମ୍ବର ହଉ କି ଜିଲ୍ଲା ପରିଷଦ ହଉ, ସମସ୍ତେ ଗୋଟେ ଗୋଟେ ଚାଷୀ ପରିବାରରୁ ଆସୁଛନ୍ତି। କିନ୍ତୁ ଯେତେବେଳେ ପଦପଦବୀରେ ପାଇଯାଉଛନ୍ତି, କେହି ଚାଷୀ କଥା ସମସ୍ତେ ଭୁଲି ଯାଉଛନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଏ ପରିପ୍ରେକ୍ଷୀରେ ଆମେ ଏଇ ଇଲେକ୍ସନରେ ଆମେ ସମସ୍ତ ଚାଷୀ ଭାଇକୁ କହୁଛୁ, ଯିଏ ପ୍ରକୃତରେ ଚାଷୀର ହିତ ସାଧନ ଲାଗି କାମ କରିବ, ତାହାକେ ଲୋକମାନେ ଭୋଟ ଦିଅନ୍ତୁ। ଦେଖନ୍ତୁ, ଆମର ଜଳସେଚନ ଧରିକିରି, ଧାନର ଅଭାବୀ ବିକ୍ରି ହଉ ଧରିକିରି, କିମ୍ବା ଆମର ମରୁଡ଼ି ଧରିକିରି ବିଭିନ୍ନ ସମସ୍ୟାରେ ଚାଷୀ ଯାଉଛି। ଆଉ ସେ ସମସ୍ୟା ଗୁଡ଼ିକ ଉପସ୍ଥାପନ କରିକିରି ଉପସ୍ଥାପନ କରନ୍ତୁ ବୋଲିକି ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ।
ଆଜ୍ଞା, ଆପଣଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ ଯେ ଇ ନିର୍ବାଚନରେ ଆପଣ ଆପଣଙ୍କର ଯେନ୍ ରାଜନୈତିକ ଶକ୍ତି ମାନେ ଅଛନ୍, ଯେନ୍ ରାଜନୈତିକ ପ୍ରତିନିଧି ମାନେ ଆପଣଙ୍କ ଠାନ୍କେ ଆସୁଛନ୍, ଚାଷୀ ବନ୍ଧୁମାନେ ଇ ନିର୍ବାଚନରେ କାଣା ଆଶା କରୁଛନ୍ ତାହାକର୍ନୁ?
ଦେଖନ୍ତୁ, ମୁଖ୍ୟତଃ ହେଲା ଆମେ ଧାନ ଯେତେବେଳେ ଧାନ ଫସଲ କର୍ବାର୍ ଲାଗି ଯେତ୍କି ଆମକୁ କଷ୍ଟ ନାଇଁ ଲାଗ୍ବାର୍, ସବୁଠୁ ବେଶୀ କଷ୍ଟ ଲାଗୁଛି ଆମକୁ ଧାନ ଗୋଟେ ବିକବାର୍ ଲାଗି। ତାର୍ ଯେ ଆମର୍ ସୁନା ଫସଲଟାକେ ଆମକୁ ବିକବାର୍ ଲାଗି ଏତେ ମାନେ କଷ୍ଟ ଲାଗୁଛି କହିଲେ ନାଇଁ ସରେ। କାରଣ ଦୀର୍ଘ 20-22 ବର୍ଷ ଧରିକିରି ଆମର ଝାରସୁଗୁଡ଼ା ଜିଲ୍ଲାରେ କିମ୍ବା ସାରା ଓଡ଼ିଶାରେ ମଣ୍ଡି ଖୋଲିଥିବା ବେଲେ ଏଯାଏ ତାର୍ କୌଣସି ଜାଗାରେ ଗୋଟେ ବି ଭିତ୍ତିଭୂମିର ବିକାଶ ହେଇନି। ହେଲା, ଦୁଃଖ ଲାଗୁଛି ଆଜ୍ଞା, ଆମେ ମିଲର୍ସ ଉପରେ ଡିପେଣ୍ଡ ହେଇ ପଡ଼ୁଛୁ। ହେଲା, ଧାନ ରଖ୍ବାର୍ ଲାଗି କେନ୍ସି ଜାଗା ନାଇଁନ। ବର୍ଷା ଆସିଯାଉଛେ, ଧାନ ଗଜା ହେଇ ପଡ଼ୁଛି। ଏନ୍ତା ସ୍ଥିତି ନେଇକରି ଆମେ ସବୁବେଳେ ଚାଷୀମାନଙ୍କୁ କହୁଛୁ, ଯିଏ ପ୍ରକୃତର ଆମର ଚାଷୀର ସୁବିଧା କର୍ବା, ତା ସେମିତି ଲୋକ୍କେ ହିଁ ଆମେ ଭୋଟ ଦେଇକି ଜିତମୁ ବୋଲିକିରି ଆମେ ସବୁବେଳେ ଅନୁରୋଧ କରୁଛୁ।
ଆମ ସାଙ୍ଗରେ ଖଏରଡିହି ଗ୍ରାମର କିଛି ଜନସାଧାରଣ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ବ୍ୟବସ୍ଥା ଅଛି, ଏଟାକୁ ନେଇକି ସେମାନେ କ'ଣ କହୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ଆପଣମାନେ ଖୁସି କି?
ନାଇଁ, ମାନେ ସମସ୍ତଙ୍କ ସବୁ ଗାଁରେ ସବୁ ସୁବିଧା ଅଛି। ଆମ ଗାଁରେ ରାସ୍ତା ଦେଖୁଛନ୍ତି କେମିତି ଅଛି, ରାସ୍ତାର ସୁବିଧା ନାହିଁ। କ୍ଲବ୍ ଘର ଗୋଟେ ଅଛି, ସେଇଟା ବି ଭଲ ନାହିଁ। ଆଉ ସମସ୍ତେ ଜିଲ୍ଲା ପରିଷଦ ସେ ସରପଞ୍ଚ ହେଉଛନ୍ତି, ବାକି ଆମ ଗାଁର କାହାକେ କିଛି ସୁବିଧା ମିଳିପାରିନି। ଆଉ ପାନୀୟ ଜଳର ତ ଫାଷ୍ଟ ପ୍ରୋବ୍ଲେମ୍ ଅଛି। ଆମ ଗାଁରେ ପାନୀୟ ପାଇଁ, ଜଳ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ରାସ୍ତା ବି ବହୁତ ଭଲ ନାହିଁ। ବର୍ଷା ଦିନରେ ଯିବା ଆସିବା ବହୁତ କଷ୍ଟ ହେଉଛି।
ଆପଣ ଭୋଟ ଦେବେ?
ହଁ, ଯିଏ ଆମ ପାଇଁ କାମ କରିବ, ଯିଏ ଆମ ଉନ୍ନତି ପାଇଁ କରିବ, ତାଙ୍କୁ ଆମେ ଦେବୁ ଯେ।
ଭୋଟ ଦେବା ବେଳେ ଆପଣ କ'ଣ ଭାବିକି ଭୋଟ ଦିଅନ୍ତି?
ସେ କେମିତି ଆମ ଗାଁର ଭଲ ପାଇଁ କାମ କରିବେ। ଯଦି ଆମେ ଯାହାକୁ ବି ଦେବୁ, ସେ ବିଜେଡ଼ି ହଉ ନା ବିଜେପି ହଉ ନା କଂଗ୍ରେସ ହଉ, ସେ ଆମ ଗାଁର ଉନ୍ନତି ପାଇଁ କାମ କରିବ, ତାହେଲେ ଆମେ ତାଙ୍କୁ ଦେବୁ।
ଆମର ସାଙ୍ଗରେ ଖଏରଡିହି ଗ୍ରାମର କିଛି ଯୁବସାଥୀ ଅଛନ୍ତି। ତାଙ୍କୁ ଆମେ ପଚାରିବା ଯେ ସେ ଏ ପଞ୍ଚାୟତିରାଜ ନିର୍ବାଚନକୁ ନେଇ ଖୁସି କି?
ହଁ ସାର୍, ମୁଁ ଯେଉଁଦିନ ପଞ୍ଚାୟତ ଆମର ଯେନ୍ ଇଲେକ୍ସନ୍ ହେଉଛେ, ଯେନ୍ ଦିନ ଜାନିଛେଁ, ସେଦିନୁ ବହୁତ କିଛି ଶିଖିଛେଁ, ବହୁତ କିଛି ଜାନିଛେଁ। କିନ୍ତୁ ଏବେ ବି କେତେଟା ଜିନିଷ୍ ବହୁତ ତ୍ରୁଟି ରହିଛେ। ମାନେ ସେଟା ମାନେ ଫୁଲଫିଲ୍ କର୍ବାର୍ ଲାଗି ଆମର୍ ଏଖେନ୍ ଯେନ୍ ନେତାମାନେ ଆସୁଛନ୍, ସେମାନେ ଯଦି ଯେ ଉନ୍ନତି କାମ କର୍ବା, ତାକେ ହିଁ ଆମେ ଭୋଟ୍ ଦେମୁ।
ଆଜ୍ଞା, ଆପଣ ଭୋଟ ଦେବେ?
ହଁ ଆଜ୍ଞା।
ଯଦି ଭୋଟ ଦେବେ, ତାହେଲେ ଆପଣ ଭୋଟ କେମିତି ଦିଅନ୍ତି? ଭୋଟ ଦେଲା ବେଳେ କ'ଣ ଭାବିକି ଭୋଟ ଦିଅନ୍ତି?
ଯିଏକି ଭଲ୍ କାମ କର୍ବା ଆଉ ଯିଏକି ମାନେ ସବକେ ଦୁଃଖ ସୁଖ ଆଉ ସବୁ ଜିନିଷ୍କେ ସବକେ ସମାନ, ମାନେ ଛୋଟ୍ ଲୋକ୍ କି ବଡ଼୍ ଲୋକ୍ ହୋଇଥାଉ, ମାନେ ତାର୍ ସାଙ୍ଗେ କଥାବାର୍ତ୍ତା ଯଦି ପଦେ ଭଲ୍ସେ ଲାଗିପାର୍ବା ବୋଲେ ସେଟା ହେଇଛେ ଆମର୍ ଭଲ୍ ପ୍ରାର୍ଥୀ। ଆଉ ଯେ କାମ୍ କର୍ବା ତ ସେ ହିଁ ଫାଷ୍ଟ ଭୋଟ୍ରେ ଉନ୍ନତି କର୍ବା ସେ।